ନବରଙ୍ଗପୁର ଜିଲ୍ଲାରେ ଆଜି ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ଏବଂ ଯୁବ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆମେ ପୂର୍ବରୁ ଚେତାବନୀ ଦେଇଥିଲୁ ଯେ ଯେତେବେଳେ ପର୍ଯ୍ୟନ୍ତ ସମ୍ମାନୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଯାହାଙ୍କ ଦ୍ୱାରା କି ବିରାଟ ବଡ଼ ଅପରାଧ ହେଇଛି, ଇଏ କୌଣସି ଭୁଲ ତ୍ରୁଟି ନୁହେଁ, ଇଏ ହେଉଛି ଅପରାଧ। ପାଖାପାଖି 22 ଲକ୍ଷ ପିଲାଙ୍କ ଭବିଷ୍ୟତ ସେ ଖେଳିଛନ୍ତି ଏବଂ ଆମେ ପୁରା ଓଡ଼ିଶା ଆଜି ତାଙ୍କର ଇସ୍ତଫା ମାଗୁଛୁ ଯେ ତୁରନ୍ତ ସେ ଇସ୍ତଫା ଦିଅନ୍ତୁ। ସେ ଜଣେ ଅପାରଗ। ସିଏ ତାଙ୍କ ସମୟରେ ଓଡ଼ିଶା ଅସ୍ମିତା ସହିତ, ଓଡ଼ିଆ ଭାଷା ସହିତ, ଓଡ଼ିଆ ସଂସ୍କୃତି ସହିତ, ଓଡ଼ିଆ ସମାଜ ସହିତ ଏ ସରକାର ଖେଳ ଖେଳିଲା ଏବଂ କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର ସମ୍ପୂର୍ଣ୍ଣ ନୀରବ, ନିତ୍ୟାନନ୍ଦ ସମ୍ପୂର୍ଣ୍ଣ ନୀରବ। ଆଜି ଆମେ ଆମ ସଭା ମାଧ୍ୟମରେ ଏକ୍ସପୋଜ କରାଯିବ ଯେ କିପରି ଭାବରେ 380 କୋଟି ବହି ମୁଦ୍ରଣରେ ଅର୍ଥ ଆତ୍ମସାତ କରାହେଇଛି, କିପରି ଭାବରେ ଆତ୍ମସାତ କରାହେଇଛି। 380 କୋଟି ଟଙ୍କାର ବହି ମୁଦ୍ରଣ ହେଇଛି, ଯେଉଁଥିରେ କି ପାଖାପାଖି 15% କିକବ୍ୟାକ୍ ନିଆହେଇଛି। 15% ଅର୍ଥ ହେଉଛି 57 କୋଟି ଟଙ୍କା। ଏବଂ କିପରି ଭାବରେ ନବରଙ୍ଗପୁରରେ ହିଁ ଡିଲ୍ ହେଇଥିଲା, ନବରଙ୍ଗପୁରରେ ହିଁ ଡିଲ୍ ହେଇଛି। ଗୋଟେ ଛତିଶଗଡ଼ର ଏବଂ ଛତିଶଗଡ଼ର ଗୋଟେ କମ୍ପାନୀ, ରାୟପୁରର କମ୍ପାନୀ ସହିତ ଏ ବହି ମୁଦ୍ରଣର ଡିଲ୍ କରାଯାଇଛି, ଯାହା ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ। ଟଙ୍କା ହଡ଼ପ କରିକି ପିଲାଙ୍କର ଭବିଷ୍ୟତକୁ ବିକିଦେବା ଚଳିବ ନାହିଁ। ମୂଳରୁ ଚୂଳ ପର୍ଯ୍ୟନ୍ତ ବହି ମୁଦ୍ରଣରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଟଙ୍କା ଆତ୍ମସାତ କରିଛନ୍ତି। ମୁଁ ଯେଉଁ 57 କୋଟି କୋଟି ଟଙ୍କା କହୁଛି, ଏଠି ପାର୍ଟି ଫଣ୍ଡ ଯାଇଛି, ମନ୍ତ୍ରୀ ନେଇଛନ୍ତି। ଯେଉଁ ଅଫିସରମାନେ ମୁଦ୍ରଣ ଦାୟିତ୍ୱରେ ଥିଲେ, ସେମାନେ ଏକ ହଡ଼ପ କରିଛନ୍ତି। କାହିଁକି ସରକାରୀ ଛାପାଖାନା ଥାଉଣୁ, କାହିଁକି ସରକାରୀ ମୁଦ୍ରଣ ବ୍ୟବସ୍ଥା ଥାଉଣୁ ପ୍ରାଇଭେଟକୁ ଦିଆଗଲା? କ'ଣ ବହି କ'ଣ ସରକାରୀ ଛାପାଖାନାରେ ବହି ପ୍ରିଣ୍ଟ ବାହାରିବ ନାହିଁ? କାହିଁକି ଦିଆଗଲା ପ୍ରାଇଭେଟ? କେଉଁମାନେ ଡିଲ୍ କରିଛନ୍ତି, ତାର କାହିଁକି ଅନୁସନ୍ଧାନ ହେଉନାହିଁ? ଏ ସିଧାସଳଖ ଆମେ ଆକ୍ଷେପ ଲଗେଇଛୁ। ଏ ଘଟଣା ଆମ ପାଖରେ ଗୋଟିଏ ବର୍ଷ ଆଗରୁ ଆସିଥିଲା ଯେ ବହି ଛପା ପାଇଁ ନବରଙ୍ଗପୁରରେ, ନବରଙ୍ଗପୁର ଜିଲ୍ଲାର ଯେହେତୁ ମନ୍ତ୍ରୀ ଏବଂ ଛତିଶଗଡ଼ ଏଠି ବର୍ଡର ଅଛି ଏବଂ ଛତିଶଗଡ଼ର ପ୍ରଭାରୀମାନେ ଏଠି ଦାୟିତ୍ୱ ଅଛନ୍ତି, ସେମାନଙ୍କର ସଲାସୁତୁରାରେ ଆଲୋଚନା ଚାଲିଛି ଏବଂ ଡିଲ୍ ଫାଇନାଲ ହେଲା 15%, 57 କୋଟି ଟଙ୍କାରେ ବହି ମୁଦ୍ରଣ ହେଲା। ଏବଂ ଯେହେତୁ କି ରାଜ୍ୟ ବାହାରେ ବହି ମୁଦ୍ରଣ, ରାଜ୍ୟ ବାହାର ଏଜେନ୍ସି ମାନେ, ଏଜେଣ୍ଟ ମାନେ ଏହା କଲେ, ସମ୍ପୂର୍ଣ୍ଣ ଭାବେ ଭୁଲ ହେଲା। ଯଦି କୌଣସି ଓଡ଼ିଆ ଲୋକ ଯଦି ବହି ମୁଦ୍ରଣ ସମୟରେ ଯଦି ଦେଖିଥାନ୍ତା, ତାହେଲେ ଅବସ୍ଥା ଆଜି ହୁଅନ୍ତା ନାହିଁ। ବହି ମୁଦ୍ରଣ ସମୟରେ ଦେଖାଯାଇ ନାହିଁ,
ଆପଣଙ୍କ ଦାବି
ବାରମ୍ବାର ଚେକ୍ ହୁଏ। କ'ଣ ଇଏ ଗୋଟେ ଅପରାଧ, ଇଏ ଗୋଟେ କ୍ରିମିନାଲ, ଇଏ ଗୋଟେ ଛାତ୍ର ସମାଜ ପ୍ରତି, ଓଡ଼ିଶା ପ୍ରତି ଗୋଟେ କ୍ରାଇମ୍ କରାଯାଇଛି। ତାଙ୍କୁ ତ ତୁରନ୍ତ ଇସ୍ତଫା ଦେଇ ଯେଉଁମାନେ ବି ଟଙ୍କା ଆତ୍ମସାତ କରିଛନ୍ତି, ସେମାନେ ଗିରଫ କରି ଜେଲରେ ପୁରାଇବା କଥା।
ଲତା ଉସେଣ୍ଡି ସାମିଲ ଅଛନ୍ତି?
ଥାଇପାରନ୍ତି, I doubt. ମୁଁ ଆପଣଙ୍କୁ ପୂର୍ବରୁ କହୁଛି, ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ, ଛତିଶଗଡ଼ର ଏଜେଣ୍ଟ ମାନେ ଏ ଡିଲ୍କୁ କ୍ଲୋଜ୍ କରିଛନ୍ତି। ଏବଂ ଆଜି ମଧ୍ୟ ଆମେ କହୁଛୁ 57 କୋଟି ଟଙ୍କାର ଡିଲ୍ ହେଇଛି, 15%, 380 କୋଟି ଟଙ୍କା ଏବଂ ସମସ୍ତ ଟଙ୍କା ଖାଇଛନ୍ତି।
କ'ଣ ଦାବି କରୁଛନ୍ତି?
ଗିରଫ କରାଯାଉ ସେମାନଙ୍କୁ, ତଦନ୍ତ କରାଯାଉ। ଓଡ଼ିଶା ସରକାରଙ୍କର ବ୍ୟବସ୍ଥା ଅଛି, ତାକୁ ଠିକ୍ ଭାବେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଟଙ୍କା ହଡ଼ପ କରିଛନ୍ତି ସେମାନଙ୍କୁ ଜେଲରେ ପୁରାଯାଉ ଏବଂ ସେମାନେ ଯଦି ପଦପଦବୀରେ ଅଛନ୍ତି, ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇସ୍ତଫା ଆନ୍ଦୋଳନ ଚାଲିବ ଏମିତି ରାଜରାସ୍ତାରେ, ପିଲା ରାଜରାସ୍ତାକୁ ଓହ୍ଲେଇବେ। ଆଜିକାଲି ଓଡ଼ିଶାର ପ୍ରତ୍ୟେକ ପରିବାର ଥୁ ଥୁ କରୁଛନ୍ତି। ପ୍ରଥମ ଥର କରି କୁନି କୁନି ଛାତ୍ରଛାତ୍ରୀମାନେ ଏମାନଙ୍କର ମଜାକ ଉଡ଼ାଉଛନ୍ତି, କେବେ ପୂର୍ବରୁ କେବେ ଦେଖାଯାଇନଥିଲା। ଏମାନଙ୍କ ଅପାରଗତାର ମଜାକ ଉଡ଼ାଉଛନ୍ତି। ଏମାନେ ଗୋଟେ ପରିହାସର ପାତ୍ର ହୋଇଯାଇଛି, ଉପହାସର ପାତ୍ର ହୋଇଯାଇଛି।
ଦେଖନ୍ତୁ ଆଜ୍ଞା, ଯେଉଁଭଳି ଭାବରେ ଓଡ଼ିଶା ସରକାର ଯେଉଁ ସରକାର ଚଲାନ୍ତି, ସେ ସରକାରକୁ ଚଲାଉଛି କିଏ? ଯେତେବେଳେ ବହି ତ୍ରୁଟିର ସମସ୍ୟା ଦେଖାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆସିକି ପ୍ରେସ୍ କନଫରେନ୍ସ କଲେ ଯେ ଯେଉଁ ବହି ତ୍ରୁଟି ହେଇଛି ତାକୁ ଠିକ୍ କରାଯିବ ଏବଂ ବହି ପିଲାମାନଙ୍କୁ ବଣ୍ଟାଯିବ ବୋଲି। ତାର କିଛି ଦିନ ପରେ ସମ୍ମାନୀୟ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ପ୍ରେସ୍ କନଫରେନ୍ସ କରୁଛନ୍ତି ଯେ ବହି ତ୍ରୁଟି ଯେଉଁ ଯେଉଁ ଜାଗାରେ ହେଇଛି ଆମେ ତାକୁ ଠିକ୍ କରିବୁ ଏବଂ ସମଗ୍ର ରାଜ୍ୟର ପିଲାଙ୍କୁ ବାଣ୍ଟିବୁ। ତ ଏଇ ଯେଉଁ ଶିକ୍ଷା ବିଭାଗକୁ ଚଲାଉଛି କିଏ? ଓଡ଼ିଶା ସରକାରକୁ ଚଲାଉଛି କିଏ? ଯେଉଁଭଳି ଭାବରେ ଆମର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହ ଖେଳିଛନ୍ତି ଓଡ଼ିଶା ସରକାର। 380 କୋଟି ଟଙ୍କାର ସ୍କିମ୍ ହେଇଛି। ଏଠୁ ଅନୁମାନ କରାଯାଉଛି ଡାଇରେକ୍ଟ ଶିକ୍ଷାମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଠି ସମ୍ପୃକ୍ତ ଅଛନ୍ତି। ଆମେ ଆଜି ନବରଙ୍ଗପୁର ସହରର ଗାନ୍ଧୀ ଛକଠାରେ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ପ୍ରତିବାଦ କରୁଛୁ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା। ଯଦି ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଇସ୍ତଫା ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକ ଏବଂ 2 ଗୋଟି ମ୍ୟୁନିସିପାଲିଟିରେ ନିତ୍ୟାନନ୍ଦଙ୍କୁ ଜୋରଦାର ବିରୋଧ କରାଯିବ ଏବଂ ଯୁବ ଛାତ୍ର ନିଶ୍ଚିତ ଭାବରେ ନିତ୍ୟାନନ୍ଦ ଗଣ୍ଡ ଗଣ୍ଡା ମାରିବେ। ପୁଲିସ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ମାନେ ଆମେ ଅନୁରୋଧ କରୁଛୁ, ଆପଣମାନଙ୍କର ପୁଅ ଝିଅ ମଧ୍ୟ ପାଠ ପଢ଼ୁଛନ୍ତି। ଯଦି ଆପଣମାନେ ଆମର କାର୍ଯ୍ୟରେ ବାଧା ଦେବେ, ତାହେଲେ ନିଶ୍ଚିତ ଭାବରେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆମର ଲଢ଼େଇ ହେବ। ଏ ଆମର ଡିମାଣ୍ଡ ରହିଲା।
ଦେଖନ୍ତୁ, ଆଜି ସମଗ୍ର ଓଡ଼ିଶାରେ ନବରଙ୍ଗପୁର ଜିଲ୍ଲା ନିନ୍ଦିତ ହେଉଛି। ସମଗ୍ର ଓଡ଼ିଶାରେ ଆଜି ଆମର ନାକ କଟିଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରେ ଜଣେ ଶିକ୍ଷାମନ୍ତ୍ରୀ ହେଲେ ବୋଲି ଆମେ ନିଜକୁ ପ୍ରାଉଡ଼ ଫିଲ୍ କରୁଥିଲୁ, ଗର୍ବିତ ମନେ କରୁଥିଲୁ, କିନ୍ତୁ ତାର ଉଲ୍ଟା ହେଇଛି। ଆଜି ନବରଙ୍ଗପୁର ଜିଲ୍ଲା ଶିକ୍ଷାମନ୍ତ୍ରୀଙ୍କ ଲାଗି ଲଜ୍ଜିତ ବୋଧ କରୁଛି। ସମଗ୍ର ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ପାଠ୍ୟକ୍ରମ ଅଛି, ପାଠ୍ୟକ୍ରମରେ 2000 ଉର୍ଦ୍ଧ୍ୱ ଭୁଲ। ସେ ଭୁଲ ମଧ୍ୟ ଭୁଲ ନୁହେଁ, ଅକ୍ଷମଣୀୟ ଭୁଲ। ପିଲାମାନଙ୍କର ବହିରେ ଦେବଦାସ ଫିଲ୍ମର ଗୀତ ନିମୁଡ଼ା ନିମୁଡ଼ାକୁ ସ୍ଥାନ ଦିଆଯାଇଛି। ଶୁଖୁଆ ତରକାରୀ କିଭଳି କରାଯିବ, ସେ ପାଠ୍ୟକ୍ରମରେ ଆପଣଙ୍କର ଝାଲମୁଢ଼ି କିଭଳି ପ୍ରସ୍ତୁତ କରାଯିବ, ଏସବୁ ପାଠ୍ୟକ୍ରମରେ ଯୋଡ଼ି କେଉଁ ଗୁଜୁରାତି ନେତାକୁ, କେଉଁ ଗୁଜୁରାତି ଅଫିସରକୁ ଆପଣମାନେ ଖୁସି କରିବାକୁ ଚାହୁଁଛନ୍ତି, ଆମେ ବୁଝିପାରୁନୁ। ଆଉ ଅନୁମାନ କରାଯାଉଛି ଯେ ଏଇ ଯେଉଁ ଭୁଲ ପଛରେ, ଏଇଟା ଭୁଲ ନୁହେଁ, ଏକ ଗୋଟେ ଅପରାଧ ଏବଂ ବିଧିବଦ୍ଧ ଭାବରେ କରାଯାଇଥିବା ଗୋଟେ ଷଡ଼ଯନ୍ତ୍ର। ଆଜି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ତଥା ସମଗ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। 6 ମାସ ହେଲା ପିଲା ପାଠ ପଢ଼ୁନାହାନ୍ତି। ଟିଚର କନଫ୍ୟୁଜ୍ ଅଛନ୍ତି କେଉଁ ପାଠ ପଢ଼େଇବେ, ପିଲା କନଫ୍ୟୁଜ୍ ଅଛନ୍ତି କେଉଁ ପାଠ ପଢ଼ିବେ। ଆଜି ରାଜରାସ୍ତାରେ ଆମେ ଓହ୍ଲେଇବାର ଗୋଟେ ମାତ୍ର ରିଜନ୍ ହେଉଛି ଏ ଯେଉଁ ନିମୁଡ଼ା ନିମୁଡ଼ା ଗୀତ ଛୋଟ ଛୋଟ ପିଲାମାନେ ଟ୍ରୋଲ୍ କରୁଛନ୍ତି। ସାନ ସାନ ପିଲାଙ୍କର ସାମ୍ନାରେ ସେମାନେ ଲୋକ ହସାର ପାତ୍ର ହୋଇଯାଇଛନ୍ତି ଏ ଯେଉଁ ମନ୍ତ୍ରୀ ଲାଗି। ଆଜି ଆମର ଜିଲ୍ଲାରେ ଯେହେତୁ ସେ ମନ୍ତ୍ରୀ ବିଲଙ୍ଗ କରୁଛନ୍ତି, ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ସେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବ ବୋଲି, ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। ଆଜି
ଇସ୍ତଫା ନ ଦିଅନ୍ତି ସାର୍, କ'ଣ କରିବେ?
ନିଶ୍ଚିତ ରୂପେ ଆନ୍ଦୋଳନକୁ ଜୋରଦାର କରାଯିବ। ନିର୍ଲଜ ଯଦି ହେଇଥିଲେ ସେ ଇସ୍ତଫା ଦେବେ ନାହିଁ। ଯଦି ନୈତିକତା ଦୃଷ୍ଟିକୋଣରୁ ମାନବିକତା ଅଛି ତାଙ୍କର ପାଖରେ, ଏଯାଏ ଯଦି ତାଙ୍କର ମାନବିକତା ଜୀବିତ ଅଛି, ନିଶ୍ଚିତ ରୂପେ ସେ ଇସ୍ତଫା ଦେଇଦେବା କଥା। ଛୋଟ ଛୋଟ କୋମଳମତୀ ଶିଶୁମାନଙ୍କର ସହିତ ସେ ଖେଳ ଖେଳିବେ? ଏ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼େଇକରି ଅନ୍ଧଭକ୍ତ ତିଆରି କରିବା ପାଇଁ ସେମାନେ ଯେଉଁ ବିଧିବଦ୍ଧ ଯୋଜନା କରିଛନ୍ତି, ସେଟା କୌଣସି ପ୍ରକାର ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ବରଦାସ୍ତ କରିବ ନାହିଁ। ଆଜି ନବରଙ୍ଗପୁର ଜିଲ୍ଲାର ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ନିତ୍ୟାନନ୍ଦ ମହୋଦୟଙ୍କର ଇସ୍ତଫା ଦାବି କରୁଛୁ। ଆଉ ଯଦି ଇସ୍ତଫା ଦିଅନ୍ତି ନାହିଁ, ଆଗାମୀ ଦିନରେ ଦେଖିବେ କେଉଁଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ପରିସ୍ଥିତି କରାଯିବ ମାନ୍ୟବର ମନ୍ତ୍ରୀଙ୍କର।